ଏଇଟା ଆମର ମୁଣ୍ଡାଜୋର ଗାଁ ନାଇଁ କି? ଏଠି କ୍ଷେତରେ ଧାନ ଚାଷ ହେଇଛି ସବୁଆଡ଼େ। ଆମ ସ୍କୁଲ ଏଇଟା ପାଖରେ ହିଁ ଅଛି ସବୁ। ଆଜି ଆମେ ଦେଖି ଆସିଛୁ ଧାନ କେମିତି କଟା ହଉଛି।
Sekarang lama pakai.
ହେଲା, ଛିଡ଼ା ହୁଅ ସମସ୍ତେ। ହେଲା, ସମସ୍ତେ ଛିଡ଼ା ହୁଅ। ହଁ, ଦେଖ ଧାନ କେମିତି କଟା ହଉଛି, ଦେଖୁଛ ନା? ହଁ, ଖାଉଛ, ଏବେରୁ ହିଁ ଖାଉଛ। ଦେଖ, ସେ କେତେ ବଡ଼ କ୍ଷେତଟାକୁ ଏକୁଟିଆରେ କାଟି ସାରିଲେଣି, ନାଇଁ କି? ହଁ। କିଏ କାଟି ଜାଣିଛ କୁହ? ତମେ ଜାଣିଛ? ହଉ, ଜଣେ କାଟି କରି ଦେଖେଇଲ। ଆସ ଆସ, ଜଲ୍ଦି ଆସ, ଜଣେ ଆସ। ସେ ଜଣେ ହିଁ ଧରିଛନ୍ତି ଆଉ ଚାଲ। ଦେଖ, ସିଏ ବି କାଟି ଜାଣିଛି, ସେ କାଟୁଛି ଆଉ। ହଁ, ଛୁଆ ବି ଶିଖି ଯାଇଛନ୍ତି। ଆମ ଛୁଆ ସବୁରେ ପାରଙ୍ଗମ। ଚାଲ, ହଁ, ହେଲ୍ପ କରିଦେବା ନା ତାଙ୍କୁ ବି ନା, ସେ ଥକି ଯାଇଛନ୍ତି। ଆଉ ଏକୁଟିଆ କାଟିଲ ସବୁ? ହଁ, ଏତେ ବଡ଼ ଜାଗାରେ ଏକୁଟିଆ କାଟି ସାରିଲେଣି ସେ। ଆଉ କେତେ ଦିନ ହେଲା? 3 ଦିନରେ ସରିଲା ନାଇଁ? 3 ଦିନରେ, 3 ଦିନ ବି ଲାଗିବନି, ଏବେ ତ ସରିଯିବ ସବୁ। ନାଇଁ ନାଇଁ, ଏଆଡ଼େ ପାଚି ନାଇଁ ନା? ହଁ, ଏପଟେ କଞ୍ଚା ଅଛି ନାଇଁ? ଧାନ ଗୁଡ଼ା କେତେ ସୁନ୍ଦର ହେଇଛି ନାଇଁ କି? ଆମ ପିଲାମାନେ ମଜା କରୁଛନ୍ତି ଆଉ ହେଲ୍ପ କରିଦେଉଛନ୍ତି।
ହଁ।
ହଁ, ଟିକେ ଉପରେ କାଟନ୍ତୁ।
ହଁ।
ଯେତିକି କାଟ।
ଚାଲ, ଆଉ କିଏ କାଟିବ?
ପୁଅମାନେ ଜାଣିଛ?
ପୁଅ ପିଲା ଜାଣିଛ? ନାଇଁ ଜାଣିଛ?
ବାବୁଲାଲ ଜାଣିଛି।
ଆମର ପରୀକ୍ଷା ସରିଲା, ଟିକେ ମସ୍ତି କରିକି ଆସିଥିଲୁ ଆମେ ସବୁ, ନାଇଁ?
ହଁ।
ଅଛି ଯେ କାଲି ବି ଅଛି। ଆଜି କେମିତି ବୁଲି ଆସିଲୁ, କେମିତି ଲାଗିଲା କୁହ? ଭଲ ଲାଗିଲା ନା? ହଁ, ତମ ମା ବାପାଙ୍କୁ ଏମିତି ହେଲ୍ପ କରିବ ଛୁଟି ଦିନରେ, ହେଲା? ହଁ, ଆଜି ସିନା ପରୀକ୍ଷା ଥିଲା, ଏବେ ରବିବାର ଦିନ ଛୁଟି, ଛୁଟି ଦିନ ମା ବାପାଙ୍କୁ ହେଲ୍ପ କରିବ, ହେଲା? ହଉ, ଯିଏ ଯିଏ ଜାଣିଛ, ଯିଏ ଯିଏ ନ ଜାଣିଛ ଶିଖିବାର ଅଛି ନା? ହଁ। ଚାଲ, thank you, bye କହିଦିଅ ତମର ମାଆଙ୍କୁ, ବାଏ କହିଦିଅ। ଆମେ ଯାଉଛୁ, ଆମକୁ ବତେଇଲେ ସେଥିପାଇଁ thank you. ଚାଲ। ଏଇ ଧାନ ଗୁଡ଼ା ବି ତ।